ହୀରାକୁଦ ଡ୍ୟାମ୍ରେ ଆଜିଠୁ ପକ୍ଷୀ ଗଣନା ଆରମ୍ଭ। ହୀରାକୁଦରେ 500 ବର୍ଗ କିଲୋମିଟର ମଧ୍ୟରେ ଗଣନା କାର୍ଯ୍ୟ। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 32ଟି ଟିମ୍ ଗଣନାରେ ନିୟୋଜିତ। ଟିମ୍ରେ 33 ପକ୍ଷୀ ବିଶେଷଜ୍ଞଙ୍କ ସହ ମୋଟ 78 ଜଣ ସାମିଲ। ରାଜ୍ୟରେ ଶୀତ ଲହରୀ ଜାରି। ପାରଦ ଖସିବା ସହ ଅଧିକ ଥଣ୍ଡା ଅନୁଭୂତ। ସକାଳୁ ଘନ କୁହୁଡ଼ି ଲାଗି ଜୀବନଯାତ୍ରା ପ୍ରଭାବିତ। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗର ଆଲର୍ଟ ଜାରି। ଗୁଜରାଟ ଯିବେ ପ୍ରଧାନମନ୍ତ୍ରୀ ମୋଦି। 3 ଦିନିଆ ଗସ୍ତରେ ଯିବେ ମୋଦି। ଭାଇବ୍ରାଣ୍ଟ ଗୁଜରାଟକୁ ସମିଟ୍ କରିବେ ଉଦ୍ଘାଟନ। ସେପଟେ ଆଜିଠୁ ଇଂଲଣ୍ଡ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହ କରିପାରନ୍ତି ଆଲୋଚନା। ବିରୋଧୀଙ୍କ ବର୍ଜନ ଭିତରେ ସରିଲା ବାଂଲାଦେଶ ଭୋଟ। ମାତ୍ର 40% ହେଲା ମତଦାନ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ଲାଗି ଭାରତୀୟ ଦଳ ଘୋଷଣା। ବର୍ଷେ ପରେ ଟି-20 ଟିମ୍କୁ ଫେରିଲେ ରୋହିତ ଓ ବିରାଟ। ବିଶ୍ୱକପ୍ ପୂର୍ବରୁ ଶେଷ ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ କ୍ୟାପ୍ଟେନ୍ସି ଉପରେ ରହିବ ନଜର।